ତନ୍ମୟା ସାଜିଲେ ମଧୁସ୍ମିତାଙ୍କ ପାଇଁ ଆଶା ବାଡ଼ି। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏ କଥା କହିବାର ତାତ୍ପର୍ଯ୍ୟ, ତନ୍ମୟା ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ସେ ଆଜି ଆଉ ଜଣେ ଭିନ୍ନକ୍ଷମ ଭଉଣୀକୁ ସାହାଯ୍ୟର ହାତ ବଢ଼େଇବା ଘଟଣା ଆଜି ସମଗ୍ର ସମାଜ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛି। ନିଜେ ଗୋଟିଏ ଭିନ୍ନକ୍ଷମ ହେଲେ ବି ଗୁଣ ଚିହ୍ନେ ଗୁଣିଆ ଭଳି ଆଉ ଗୋଟିଏ ଭିନ୍ନକ୍ଷମ ଭଉଣୀ ମଧୁସ୍ମିତା, ସେ ଦେଖିଥିବା ସ୍ୱପ୍ନକୁ କେମିତି ସାକାର କରିବେ, ସେଥିପାଇଁ ସେ ନିଜର ମାନବିକତାର ପରିଚୟ ଦେଇ ନିଜର ସାହାଯ୍ୟର ହାତ ବଢ଼ାଇଛନ୍ତି। ମଧୁସ୍ମିତା ସାହୁ ଜଣେ ଗରିବ ପରିବାରର ଗରିବ ବାପାର ଝିଅ। ହେଲେ ସେହି ଗରିବ ବାପାର ଝିଅ ଜଣେ ଏତେ ଆଗକୁ ଯାଇ ସବୁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟିଏ ଆଦର୍ଶ ପାଲଟିବ, ସେ କଥା ନିଜର ବାପା ବି ଭାବି ପାରୁନାହାନ୍ତି। ଜୀବନରେ ସ୍ୱପ୍ନ ସମସ୍ତେ ଦେଖନ୍ତି, ସ୍ୱପ୍ନ ଦେଖିବାର ଅଧିକାର ମଧ୍ୟ ସମସ୍ତଙ୍କର ଅଛି। ହେଲେ ସ୍ୱପ୍ନକୁ ପୂରଣ କରିବା ଇଚ୍ଛା ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଏମିତି ଏକ ଘଟଣା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦିବ୍ୟାଙ୍ଗ ଯୁବତୀ ମଧୁସ୍ମିତା ସାହୁ। ସେ ଜନ୍ମରୁ ଭିନ୍ନକ୍ଷମ। ଭିନ୍ନକ୍ଷମ ହୋଇ ବି ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ସାରା ରାଜ୍ୟ ଓ ରାଜ୍ୟ ବାହାରେ ପରିଚିତ ହୋଇପାରିଛନ୍ତି। ହ୍ୱିଲ୍ ଚେୟାରରେ ବସି ତାଙ୍କ ଖଡ଼ଗ ଚାଳନା ବହୁତ ଅଦ୍ଭୁତ। ହ୍ୱିଲ୍ ଚେୟାରରେ ବସି ମଧ୍ୟ ତାଙ୍କ ଖଡ଼ଗ ଚାଳନା ଅଦ୍ଭୁତ। ଅଲିମ୍ପିକରେ ହ୍ୱିଲ୍ ଚେୟାରରେ ଫେନ୍ସି ପ୍ରତିଯୋଗିତାରେ ସେ ଜିତିଛନ୍ତି ଅନେକ ପଦକ। କିନ୍ତୁ ତାଙ୍କ ଅଭାବ ଅନାଟନ ସାଜିଛି ତାଙ୍କ ସଫଳତାର ବାଧକ। ଆଗକୁ ଥାଇଲାଣ୍ଡରେ ହେବାକୁ ଥିବା ଆନ୍ତର୍ଜାତୀୟ ହ୍ୱିଲଚେୟାର ଫେନ୍ସି ପ୍ରତିଯୋଗିତା, ଯେଉଁଥିରେ ଭାଗ ନେବାକୁ ଯାଉଛନ୍ତି ମଧୁସ୍ମିତା। ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଏଥିରେ ଭାଗ ନେବାକୁ ହେଲେ ଆବଶ୍ୟକ ସରଞ୍ଜାମ, ଯାହାର ମୂଲ୍ୟ 3,50,000 ଟଙ୍କା। ମଧୁସ୍ମିତାଙ୍କ ଘରର ଲୋକମାନଙ୍କ ପାଖରେ ଏତେ ସମ୍ବଳ ନଥିବାରୁ ତାଙ୍କ ବାପା ଏତେ ଟଙ୍କା ଆଣିବେ କେଉଁଠୁ? ଠିକ୍ ଏହି ସମୟରେ ଭୁବନେଶ୍ୱରର ଜଣେ ଦିବ୍ୟାଙ୍ଗ ଭଉଣୀ ତନ୍ମୟା ଚୌଧୁରୀ ଏବଂ ତାଙ୍କ ପରିବାର ଲୋକମାନେ ଆଜି ତାଙ୍କୁ ସେହି ଫେନ୍ସି କିଟ୍ ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଆଉ ଆଗକୁ ବଢ଼ିବା ପାଇଁ ପ୍ରେରଣାଦାୟକ ସାଜିଛନ୍ତି ଦିବ୍ୟାଙ୍ଗ ଭଉଣୀ ତନ୍ମୟା। ଏହି ଫେନ୍ସି କିଟ୍ ପାଇ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଗକୁ କିପରି ଦେଶର ନାମ ରଖିବେ, ସେ ନେଇ ଖୁସି ବ୍ୟକ୍ତ କରିଛନ୍ତି ଭିନ୍ନକ୍ଷମ ହ୍ୱିଲଚେୟାର ଖେଳାଳି ମଧୁସ୍ମିତା।
ମୁଁ ଗୁରୁପ୍ରସାଦ ଚୌଧୁରୀ। ମୁଁ ଜଣେ ରିଟାୟାର୍ଡ଼ କର୍ପୋରେଟ୍ ସେକ୍ଟରର ଏକ୍ଜିକ୍ୟୁଟିଭ୍। ଆମେ ଭୁବନେଶ୍ୱରରେ ରହୁଛୁ। ଆମେ ଏଇ ମଧୁ ସାହୁଙ୍କ ବିଷୟରେ ଆମେ ନ୍ୟୁଜ୍ ପୋର୍ଟାଲରୁ ଜାଣିବାକୁ ପାଇଥିଲୁ ଏବଂ କିଛି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ଜାଣିବାକୁ ପାଇଥିଲୁ। ଯେହେତୁ ଆମର ନିଜର ବଡ଼ ଝିଅ ମୋର ଯିଏ ଅଛି ତାନିଆ ଚୌଧୁରୀ, ସିଏ she is also differently abled, but with lot of training, hard work and God's wishes ସିଏ ବହୁତ ଇମ୍ପ୍ରୁଭ୍ ହେଇଛନ୍ତି ତାଙ୍କ ଇଏରେ କରେଣ୍ଟଲି ଭଲରେ। ପ୍ଲସ୍ ସିଏ ଆଜିକା ଡେଟ୍ରେ ନିଜେ ବି କିଛି ଭୋକେସନାଲ୍ କାମ କରିକି ନିଜେ ଫାଇନାନ୍ସିଆଲି ବି ଇଣ୍ଡିପେଣ୍ଡେଣ୍ଟ, ମାନେ ନିଜେ ରୋଜଗାର ବି କରୁଛନ୍ତି। ସୋ ଯେତେବେଳେ ମୁଁ ସେଇଟା ଦେଖିଲି ଯେ ଗୋଟେ ଝିଅ ଯିଏକି ଡିଫରେଣ୍ଟଲି ଏବଲ୍ଡ, ଭିନ୍ନକ୍ଷମ ଝିଅ, ଯିଏକି ଫେନ୍ସିଂ ଭଳିଆ ଗୋଟେ ରିସ୍କି ଗେମ୍କୁ ଖେଳୁଛନ୍ତି, ଖେଳିକି ଇଣ୍ଡିଆରେ ଚାମ୍ପିଅନ୍ ହେଇଛନ୍ତି ଏବଂ ସିଏ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବାକୁ ଚାହୁଁଛନ୍ତି, ସୋ that ସେଇଟା ଶୋ କରୁଛି ତାଙ୍କର ଗୋଟେ ସାହସିକତା ଶୋ କରୁଛି ଏବଂ ଦୃଢ଼ ଇଚ୍ଛା ଶକ୍ତି ଶୋ କରୁଛି। ସେଇଟା ଦେଖିକି ମୋତେ ସେଇଟା ଇନ୍ସପାୟାର କଲା। ମୋତେ ଲାଗିଲା ମାନେ ହେଲ୍ପିଂ ହର୍ is like ମୋତେ ମୋ ନିଜ ଝିଅକୁ ହେଲ୍ପ କଲା ଭଳିଆ ମୋତେ ସେଭଳିଆ ଲାଗିଲା। ସୋ ଆମେ ଗୋଟେ ତାକୁ ପଚାରିଲୁ, ତାପରେ ଆମେ ତାଙ୍କର କୋଚ୍ ସାଙ୍ଗରେ କଥା ହେଇଥିଲୁ। ସେ କୋଚ୍ ଗୋଟେ ଆମକୁ ଲିଷ୍ଟ ଦେଇଥିଲେ ଅଫ୍ ଇକ୍ୱିପମେଣ୍ଟ, that is ଯେଉଁଟା ଦରକାର ତାଙ୍କୁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ଆଉ ସିଏ ଆମକୁ ସେ ସପ୍ଲାୟରମାନଙ୍କ ନାଁ ବି ଦେଇଥିଲେ। ଆମେ ତାଙ୍କ ସହିତ କଥା ହେଇଥିଲୁ। ସୋ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ଏଣ୍ଟାୟାର କିଟ୍, ମାନେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବା ପାଇଁ ଯାହା ଯାହା ଦରକାର ସେଥିରେ ଅଛି। ସେ ପାଖାପାଖି ଏଇଟା ବଜେଟ୍ ଦେଇଥିଲେ ଆମକୁ, କୋଟେସନ୍ ଦେଇଥିଲେ 3 ଲକ୍ଷ 50ରୁ ଟିକେ ଅଧିକ ହେବ। ସୋ ଆମେ ପୁରା ପେମେଣ୍ଟ 3 ମାସ ଆଗରୁ କରିଦେଇଥିଲୁ। ଯେହେତୁ ଏଇଟା ବାହାରୁ ଇମ୍ପୋର୍ଟ କରିକି ଅଣାହେଲା, ତେଣୁ ସେ ଟିକେ 3 ମାସ ଟାଇମ୍ ଲାଗିଲା। ଆମେ 4-5 ଦିନ ତଳେ ଆମ ପାଖକୁ ଆସି ପହଞ୍ଚିଲା। ପହଞ୍ଚିଲା ପରେ ଆମେ ଏଗେନ୍ କଲେକ୍ଟର ସାର୍ଙ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କ କୋଚ୍ ପ୍ଲସ୍ ମଧୁ ସାର୍ଙ୍କୁ କଣ୍ଟାକ୍ଟ କରିଥିଲୁ।
ଆଉ ତେଣୁ ଆଜି ଆସିକି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଥିବାରୁ ଆମେ ନିଜେ ଖୁସି ଅଛୁ।
ଭଦ୍ରକ ଜିଲ୍ଲାର ଝିଅ ମଧୁସ୍ମିତା ସାହୁ, जो କି ଦିବ୍ୟାଙ୍ଗ ହେଇକି ବି ନ୍ୟାସନାଲରେ ହ୍ୱିଲ୍ ଚେୟାର ଫେନ୍ସିଂରେ ସେ ପାର୍ଟିସିପେଟ୍ କରୁଛି ଏବଂ ମେଡ଼ାଲ ମଧ୍ୟ ଆଣୁଛି। ତ ତାର ସେ ଇଚ୍ଛା ରଖିଥିଲା କି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ପାଇଁ ମଧ୍ୟ ଯିବାର ଅଛି। ତ ତା ପାଇଁ ବିଭିନ୍ନ କିଟ୍ସର ରିକ୍ୱାରମେଣ୍ଟ ହେଉଛି। ସେ ଅନୁସାରେ ସେ କିଟ୍ର କଷ୍ଟ ଆରାଉଣ୍ଡ 3.5 ଲାଖ ଅଛି। ତ ଆଡ଼ମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ତାଙ୍କୁ କିଛି ସହଯୋଗ କରାଯାଇଥିଲା, ବଟ୍ ସେ ନ୍ୟୁଜ୍ ପବ୍ଲିଶ ହେଲା ପରେ ଆମର ଓଡ଼ିଶାର ଜଣେ ଭଦ୍ର ବ୍ୟକ୍ତି ଗୌର ପ୍ରସାଦ ଚୌଧୁରୀ ସେ ଆଗେଇ ଆସିଲେ। ସେ ମୋତେ କଣ୍ଟାକ୍ଟ ମଧ୍ୟ କରିଥିଲେ କି ମୁଁ ତାଙ୍କର ଯେଉଁ କିଟ୍ର କଷ୍ଟ ଅଛି, ଏଣ୍ଟାୟାର କିଟ୍ ଯେଉଁ ସ୍ପେସିଫିକେସନ୍ ରିକ୍ୱାରମେଣ୍ଟ ଅଛି, ମୋର ଝିଅ, ତାଙ୍କର ଝିଅ ମଧ୍ୟ ଦିବ୍ୟାଙ୍ଗ ଅଛି, ସେ ଡୋନେସନ୍ କରିବା ପାଇଁ ଚାହୁଁଛନ୍ତି। ତ ସେ କଣ୍ଟାକ୍ଟ କରିକି ସେ ସ୍ପେସିଫିକେସନ୍ର କିଟ୍ ଆଜି ଆଣିକି ମଧୁସ୍ମିତାକୁ ଦେଇଛନ୍ତି। ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି କି ସେ ପ୍ଲେୟର ଆଗେଇ ଯାଆନ୍ତୁ और ଆମ ଓଡ଼ିଶା ପାଇଁ, ଆମର ଭାରତ ପାଇଁ ସୁନାମ ଆଣନ୍ତୁ।
ଭଦ୍ରକ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।